ଖୋର୍ଦ୍ଧା ପାନବରଜ ଗୁଳିକାଣ୍ଡର ରହସ୍ୟ ଫିଟିଲା, 8 ଆସାମୀ ଗିରଫ। ବହୁ ଚର୍ଚ୍ଚିତ ଖୋର୍ଦ୍ଧା ପାନବରଜ ଗୁଳିକାଣ୍ଡର ରହସ୍ୟ ଫିଟାଇବାରେ ସକ୍ଷମ ହୋଇଛି ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ। ପ୍ରକାଶ ଯେ ଗତ ଶୁକ୍ରବାର ରାତ୍ରି 9 ଘଟିକା ସମୟରେ ପାନବରଜ ଗ୍ରାମରେ ଜମି କିଣା ବିକାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା। ସେଇଠୁ ଆରମ୍ଭ ହୋଇଥିଲା ବନ୍ଧୁକ ଗର୍ଜନ। ଗୁଳି ଯାଇ ବାଜିଥିଲା ଗ୍ରାମର ଜଣେ ନିରୀହ ଯୁବକଙ୍କ କାନ୍ଧରେ। ସେବେଠାରୁ ଆଦର୍ଶ ଥାନା ପୋଲିସରେ ନିଦ ହଜିଯାଇଥିବା ଦେଖିବାକୁ ମିଳିଥିଲା। ପୋଲିସ ବିଭିନ୍ନ ଅଞ୍ଚଳରେ ଛାପ ମାରି 8 ଆସାମୀକୁ ଗିରଫ କରିଥିବା ବେଳେ ଆସାମୀମାନଙ୍କଠାରୁ ଏକ ପିସ୍ତଲ, ଜୀବନ୍ତ ଗୁଳି, ଦୁଇଟି କାର, ମୋବାଇଲ, ଟଙ୍କା ପ୍ରଭୃତି ଜବତ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଏସ୍ପି ଶ୍ରୀ ପରମାର ସ୍ମିଥ ପୁରୁଷୋତ୍ତମ ଦାସ ପ୍ରକାଶ କରିଥିଲେ। ଆସାମୀମାନେ ହେଲେ ସେହି ପାନବରଜ ଗ୍ରାମର ଏସ୍ କେ ନସୀମ, ରୋଶନ ମହାରଣା, ସୂର୍ଯ୍ୟନାରାୟଣ ମହାନ୍ତି, ସୌମ୍ୟନାରାୟଣ ମହାନ୍ତି, ପରେଶ ମହାନ୍ତି, ତୋଟାପଡ଼ା ଗ୍ରାମର ମେହରାଜ ଖାଁ, ଚନ୍ଦକା ଥାନା ଅନ୍ତର୍ଗତ ଦେବୀଦୂତ ମହାନ୍ତି, ସେହିପରି ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ଦେବାଶିଷ ସ୍ୱାଇଁ। ଆଜି ଆସାମୀମାନଙ୍କୁ କୋର୍ଟ ଚାଲାଣ ହୋଇଥିବା ବେଳେ ଏହି ସମ୍ମିଳନୀରେ ଏସ୍ଡିପିଓ ଶ୍ରୀ ପଙ୍କଜ କୁମାର ମାଝୀ, ଥାନା ଅଧିକାରୀ ଶ୍ରୀ ସଞ୍ଜୟ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆମେ ଏକ ତ ସବୁ ପ୍ରଥମ ଯେତେବେଳେ ଇନଫର୍ମେସନ୍ ପାଇଥିଲେ, ସାଙ୍ଗେ ସାଙ୍ଗେ ଖୋର୍ଦ୍ଧା ପୁଲିସ ପୁରା ଆକ୍ଟିଭ ହେଇଯାଇଥିଲା। ଆମେ ତିନି ଟିମ୍ ତୈୟାର କରିଥିଲେ। ସେ ସ୍ପଟ୍ରେ ବି ଆମେ ନିଜେ ଯାଇକି ସବୁ ଏଭିଡେନ୍ସ ବଗେରା କଲେକ୍ଟ କରିଥିଲେ। କିଏ କିଏ ଇନଭଲ୍ଭ ହେଇଥିଲେ, ତାଙ୍କୁ ଆମେ ଏକ୍ଜାମିନ୍ କରିଥିଲେ। ସେ ରାତିରେ ହିଁ ଆମେ ଚାରି ଲୋକକୁ ଡିଟେନ୍ କରିଥିଲେ। ତାପରେ ଯେ ବାକି ଲୋକ ଇନଭଲ୍ଭ ଥିଲେ, ତାଙ୍କୁ ସବୁ ଗୋଟେ କରି ଗୋଟେ ତାଙ୍କର ଟ୍ରାକ୍ କରି କରିକି ଇଣ୍ଟର ଡିଷ୍ଟ୍ରିକ୍ଟ ରେଡ୍ କରିଛନ୍ତି। ଆଉ ମୁଁ ଆପଣଙ୍କୁ କହିପାରିବି କି ସେ ଇନସିଡେଣ୍ଟର ସବୁ ଆକ୍ୟୁଜ୍ଡ ମାନଙ୍କୁ ଆମେ ଆରେଷ୍ଟ କରିସାରିଛନ୍ତି। ସେର ଯିଏ ୱେପନ୍ ଥିଲା, ତାଙ୍କୁ ଆରେଷ୍ଟ ସିଜ୍ କରିଛନ୍ତି। ସେ କେସ୍ରେ ଇନଭଲ୍ଭ ଗାଡ଼ି, ଫୋନ୍, ଯେ ଯେ ଜିନିଷ ଇନଭଲ୍ଭ ଥିଲେ, ସେ ସବୁ ସିଜ୍ କରିଛି। ଏବେ ପର୍ଯ୍ୟନ୍ତ ଆମେ ଟୋଟାଲ ଛଅ ଲୋକକୁ ଆରେଷ୍ଟ କରିଛନ୍ତି। ଆପଣଙ୍କୁ କହିବା ପାଇଁ ଚାହିଁବି କି ତାଙ୍କ ଅଗେନଷ୍ଟ ଆରାଉଣ୍ଡ ପାଖାପାଖି 26ଟା ପାଷ୍ଟ କେସ୍ ବାହାରିଛି। ସେ ଭିତରେ କିଛି କେସ୍ ଆମର ଏନ୍ଡିପିଏସ୍ର ବି ଅଛନ୍ତି, ଡକୈତିର ବି ଅଛନ୍ତି, ଚୋରି, ଦୁନିଆ ଭରର ତାଙ୍କର ଅଗେନଷ୍ଟ କେସ୍ ଅଛନ୍ତି। ଆଉ ଏ ଇନସିଡେଣ୍ଟରେ ଯେ ଆମର ଯେ ଇଞ୍ଜର୍ଡ ଲୋକ ଅଛନ୍ତି, ସେ ବାଇ ଚାନ୍ସ ସେ ସ୍ପଟ୍ରେ ଥିଲେ। ସେ କିଛି ତାଙ୍କର ଇନଭଲ୍ଭମେଣ୍ଟ ବି ନଥିଲା। ଏମାନଙ୍କର ଯେ ଲ୍ୟାଣ୍ଡର ପ୍ଲଟିଂ ରିଲେଟେଡ୍ର କାମ ଭିତରେ ତାଙ୍କର ପଇସାର ଏକ୍ସଟୋର୍ସନ୍ ବାଲା ଏଙ୍ଗଲ ଥିଲା। ସେ ଭିତରେ ଝଗଡ଼ା ସମୟରେ ସେ ଗୋଲି ଏମାନେ ଚଲାଇଛନ୍ତି। ଆଉ ଯେ ଆମର ଯେ ଇଞ୍ଜର୍ଡ ଲୋକ ଥିଲେ, ସେ ସେଇଠି ଜଷ୍ଟ ପ୍ରେଜେଣ୍ଟ ଥିଲେ ସେ ପଏଣ୍ଟ ସମୟରେ, ତ ତାଙ୍କୁ ଗୋଲି ବାଜିଛି। ଲକିଲି ଗୋଲି ତାଙ୍କୁ ଭାଇଟାଲ ପାର୍ଟସକୁ କିଛି ଲାଗିନାହିଁ। He is out of danger. ସେ ଦିନରେ ହିଁ ଆମେ ତାଙ୍କୁ ଡିଏଚ୍ଏଚ୍ ନେଇଯାଇଥିଲେ, ତାରୁ ଏମ୍ସ ନେଇଯାଇଥିଲେ। ସେ ସନ୍ଧ୍ୟାବେଳେ ତାଙ୍କୁ ସେଠିରୁ ଡିସଚାର୍ଜ ବି କରିଦେଇଥିଲେ। ଆପଣଙ୍କର ମାଧ୍ୟମରୁ ଆମେ କହିବା ପାଇଁ ଚାହୁଁଛି କି ଏସବୁ କ୍ରାଇମ୍ ଆମେ ବିଲକୁଲ ଟଲରେଟ୍ କରିବେ ନାହିଁ। ଆମେ ତାଙ୍କ ଉପରେ ଇମିଡ଼ିଏଟ୍ ଆକ୍ସନ୍ ନେଉଛି। ଆମର ସବୁ ଟିମ୍ସ, ସେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ହଉ, ଟେକ୍ ଇଣ୍ଟେଲିଜେନ୍ସ ହଉ, ସବୁ ଆମେ ଆକ୍ଟିଭ ହେଇକି ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଧରିଛି। ଆପଣଙ୍କ ମାଧ୍ୟମରୁ ସବୁକୁ କହିବା ପାଇଁ ଚାହିଁବେ, କିଏ ଭାବିବେ କି ଏଇଠି କ୍ରାଇମ୍ କରିବେ ଆଉ ରହିଯିବେ, ତାଙ୍କୁ ସେମିତି ହେବ ନାହିଁ। ତାଙ୍କ ଅଗେନଷ୍ଟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। This is just the arrest. ଏବେ ନେକ୍ସଟ ଆମେ ତାଙ୍କର କନଭିକ୍ସନ୍ ପାଇଁ ବି ପୁରା ଚେଷ୍ଟା କରିବେ, କେମିତି କରିକି ଆମର ଯେ ନୂଆ ନ୍ୟାୟ ସଂହିତା ଅଣ୍ଡରରେ, ନୂତନ ନ୍ୟାୟ ସଂହିତା ଅଣ୍ଡରରେ speedy conviction is also one of the angle. ସେ ପାଇଁ ବି ଆମେ ପୁରା ଚେଷ୍ଟା କରିବୁ।
ସାର୍, ଏଇଟା ପର୍ଟିକୁଲାର ସେଦିନର ଘଟଣା କଣ ଥିଲା? କଣ ପାଇଁ ସେଦିନର ଗୋଟେ ନିରୀହ ଲୋକ ଗୁଳି ମରା ହେଲା ଏବଂ ପର୍ଟିକୁଲାର ଆପଣ ଯୋଉ କହିଲେ 26ଟା କେସ୍ କହିଲେ ଆପଣ, କିନ୍ତୁ ପର୍ଟିକୁଲାର
ମୁଁ ସେଇ କହୁଛି। ସେ ଦିନରେ ସେମାନେ ତାଙ୍କର ଯେ ଦୁଇ ପାର୍ଟି ଭିତରେ ଲ୍ୟାଣ୍ଡର ବିକ୍ରି ଆଉ ସେ ସମୟରେ କି ଭାଇ, ତୁମେ ଏତେ ପଇସା କମାଉଛି, ମୋତେ ଏତେ ପଇସା ଦିଅ, ଯେ ଏକ୍ସଟୋର୍ସନ୍ ଟାଇପ୍ର ଆମେ କହୁଛି, ସେଇ ଜିନିଷରେ ତାଙ୍କର ଡିସ୍କସନ୍ ଚାଲିଥିଲା।
ଜାଗା ଦଲାଲି ନା ଜାଗା ମାଫିଆ?
ନା, ମାଫିଆ।
ସାର୍, ଏଇ ଯୋଉ ଛଅ ଗିରଫ ଅଛନ୍ତି, ଗୋଟେ ପକ୍ଷ ନା ବୋଥ ସାଇଡ୍?
ସେରେ ଯେ ଯେ ମାନେ ଇନଭଲ୍ଭ ଏଇ ସବୁ କାମରେ କି ଝଗଡ଼ା ଆଉ ଏ ପୁରା ଇନସିଡେଣ୍ଟ ଯେମାନେ ଇନଭଲ୍ଭ ଥିଲେ, ତାଙ୍କର ଅଲଗା ଅଲଗା କ୍ରିମିନାଲିଟି ହିସାବରେ। କାହିଁକି ସେ ଯେ ଲୋକ ଥିଲେ, they also because of them ଏ ଜିନିଷ କଜ୍ ହେଇଛି। ତ ପୁରା ଇନସିଡେଣ୍ଟରେ ଯାହାର ଯେ ରୋଲ୍ ଥିଲା, ଏବେ ଆମର ସେକ୍ସନ ଆପଣଙ୍କର ପ୍ରେସ୍ ରିଲିଜରେ ବି ଡିଟେଲରେ ଲେଖିଛନ୍ତି। ଗୋଲି ଡେଫିନେଟଲି ଗୋଟେ ଲୋକ ହିଁ ଚଲାଇଛନ୍ତି। ବାକି ଯେ ଯେ ଲୋକର ଯେ ବି ରୋଲ୍ ଥିଲା, ସେଥିପାଇଁ ସବୁ।
ଆଫ୍ଟର the incident ସେମାନେ ଫେରାର ହେଇଯାଇଥିଲେ ଖୋର୍ଦ୍ଧା?
ଡେଫିନେଟଲି।
କୋଉଠି ଧରା ହେଲେ ସେମାନେ?
ସେ ଏଠିରୁ ଭୁବନେଶ୍ୱର ବି ଯାଇଛନ୍ତି, ଖଲିକୋଟ ଯାଇଛନ୍ତି, ତାପରେ ଗୋଟେ ଜାଗାରେ ହୋଟେଲରେ ଥିଲେ। ତ ଆମେ ସବୁ ତାଙ୍କୁ ଟ୍ରେସ୍ କରି କରିକି ଆମର ଟିମ୍ ଯାଇକି ପୁରା ଆରେଷ୍ଟ କରିଥିଲେ। ଆଉ ଆମେ ଆପଣଙ୍କୁ କହିପାରିବେ କି ଆମର କମିଟମେଣ୍ଟ ସାଇଡ଼ରୁ କ୍ରାଇମ୍ ହେଇଛି, we accept that, but ତାଙ୍କର ଧରିବା ପାଇର ଯେ ଅଛି ଆମର କମିଟମେଣ୍ଟ, ଖୋର୍ଦ୍ଧା ପୁଲିସ ଟିକେ ବି ଆମର କମିଟମେଣ୍ଟ କମ୍ ନାହିଁ। ଆମେ ଆମର ଯେତେ କ୍ୟାପାବିଲିଟିସ୍ ଥିଲା, ଯେତେ ସବୁ ଭଲ ପିଲାମାନେ ଥିଲେ, ସବୁ ଭଲ ଅଫିସର୍ସ, କନଷ୍ଟେବଲ ଯାଇକି ରେଡ୍ କରିଛନ୍ତି।
ସେମାନଙ୍କୁ ନ ଖାଲି ଆରେଷ୍ଟ କରିଛନ୍ତି, ସେ ୱେପନ୍, ଗୁଲି ସବୁ ଜିନିଷ ରିକଭର।
ସାର୍, ଇଲିଗାଲ ଲାଇସେନ୍ସ ବନ୍ଦୁକ ନା ନାଇଁ?
Illegal, illegal.
Sir, 8 ଜଣ ଆକ୍ୟୁଜ୍ ଥିଲେ, 2 ଜଣ ଫେରାର କି?
7।
8 ପା।
6, 6।
ନାଇଁ, 8 ଆକ୍ୟୁଜ୍, 6ଟାର କେସ୍ ଅଛି, 6ଟା ଅଗେନ୍ଷ୍ଟ।
8 ଜଣ ଗିରଫ ହେଇଛନ୍ତି।
ସାର୍, ଖୋକା ଗୁଳି ସେଦିନ ପୋଲିସ, ସେଦିନ ଆମେ ଯେତିକି ଇନକ୍ୱାରି କରୁଥିଲୁ, ଆପଣଙ୍କୁ ପଚାରୁଥିଲୁ, ସେଦିନ ସୁଦ୍ଧା ପୋଲିସ ଖୋକା ଗୁଳି ଜବତ କରିଦେଲେ।
କାହିଁକି ରାତିର ଟାଇମ୍ ଥିଲା, ମୁଁ ସ୍ପଟ୍
ଯୋଉ ବନ୍ଦୁକଟା, ସେଇ ଯୋଉ ବନ୍ଦୁକଟା, ସେଟା କଣ illegal?
Illegal, illegal.
Complete illegal.
Illegal.
ତାହେଲେ ଖୋର୍ଦ୍ଧାରେ ଆମେ ଯୋଉ ବାରମ୍ବାର ଆପଣ ଗୋଟିଏ କଥା ପ୍ରତ୍ୟେକ କେସରେ ଆମେ ଦେଖୁଛୁ ଯେ ଖୋର୍ଦ୍ଧାରେ ଦେଶୀ ବନ୍ଧୁକ ବା ଇଲିଗାଲ ଲାଇସେନ୍ସର ବନ୍ଧୁକ ମାନେ ବହୁତ ପରିମାଣରେ ଅଛି ବିଭିନ୍ନ ସ୍ଥାନରେ। ଆପଣଙ୍କର କୁମ୍ଭାରବସ୍ତା କୁହନ୍ତୁ, ଇଣ୍ଡଷ୍ଟ୍ରି ଥାନା, ଏପଟେ ତାପଙ୍ଗ କୁହନ୍ତୁ, ଏଇଠି ଆପଣଙ୍କର ଦେଖିଲେ ପାନବରଜ କୁହନ୍ତୁ, ବିଭିନ୍ନ ଜାଗାରେ ବହୁତ। ଏବଂ ଆପଣଙ୍କର ପୂର୍ବରୁ ଆମର ବେଗୁନିଆ ଥାନାରେ ଗୋଟେ ମର୍ଡର ହେଇଥିଲା, ତାର ବନ୍ଧୁକ ଏପର୍ଯ୍ୟନ୍ତ ପୋଲିସ ପାଇନି।
ଶୁଣନ୍ତୁ, ମୁଁ ଆପଣଙ୍କୁ ଏତେ ଆଶ୍ୱାସନ ଦେଇପାରିବି କି ଯେ ବି କ୍ରାଇମ୍, କ୍ରିମିନାଲ ଆକ୍ଟିଭିଟିଜ୍ ହେଉଛନ୍ତି, ସେ ବନ୍ଧୁକ ୟୁଜ୍ କରୁଛନ୍ତି ନ କରୁଛନ୍ତି, ଅର୍ଗାନାଇଜ୍ କ୍ରାଇମ୍ ଆଉ ହିନିୟସ୍ କ୍ରାଇମ୍ ଅଗେନ୍ଷ୍ଟରେ ଆମେ ବହୁତ ସିରିୟସ୍ ଅଛନ୍ତି। ଅଲରେଡ଼ି ଆପଣ ବି ଜାଣିଛନ୍ତି, ମଝିରେ ଗୋଟେ ଡ୍ରଗ୍ସ କେସ୍ରେ ବି ବନ୍ଧୁକ ଆମେ ସିଜ୍ କରିଛନ୍ତି, ଏରେ ହେଇଛନ୍ତି। ଏ ଉପରେ ଆମର ଅଲରେଡ଼ି ଆକ୍ସନ୍ ଚାଲିଛି। ସୁନ୍ ଆମ କମିଂ ଡେଜ୍ରେ ଆଉ ବି ଆପଣମାନେ ପାଇବେ। ଆଉ ଆମେ ଏସ୍ୟୋର କରିବେ କେମିତି କରିକି ଖୋର୍ଦ୍ଧା କ୍ରାଇମ୍ ରହିତ କିମ୍ବା ଲେସ୍ କ୍ରାଇମ୍ ବାଲା ଜିନିଷ ହଉ, ଏ ଟାଇପ୍ର ସିରିୟସ୍ କ୍ରାଇମ୍, ଅର୍ଗାନାଇଜ୍ କ୍ରାଇମ୍, ଯେରେ ଫେଟାଲ ଲାଇଫ୍ ଯାଉଛି କି ଏକ୍ସଟୋର୍ସନ୍ ହେଉଛି, ଏସବୁ କେମିତି କମ୍ ହଉ, କେମିତି ବନ୍ଦ ହଉ, ସେର ଆମର ପୁରା ଆମେ କମିଟେଡ଼ ଅଛୁ।
Thank you.